ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ଲିଙ୍କ ମାମଲାରେ ଛନ୍ଦି ହୋଇ ଆର୍ଥର ରୋଡ୍ ଜେଲ୍ରେ ଆର୍ୟନ ଖାନ୍, ଜୁନିୟର କିଙ୍ଗ ଖାନଙ୍କୁ ବାନ୍ଧିଥିବା ଏନ୍ସିବି ଅଧିକାରୀ କିନ୍ତୁ ଏବେ ଅଡୁଆରେ। ଏନ୍ସିବି ଜୋନାଲ ଡାଇରେକ୍ଟର ସମୀର ୱାଙ୍ଖଡ଼େଙ୍କ ବିରୋଧରେ ଭିଜିଲାନ୍ସ ତଦନ୍ତ ଆରମ୍ଭ। ପ୍ରମାଣ ଆଧାରରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ଏନ୍ସିବି ଡିଜି ଜ୍ଞାନେଶ୍ୱର ସିଂ। ସମୀରଙ୍କ ଏନ୍ସିପି ଡିଡିଜି ଜ୍ଞାନେଶ୍ୱର ସିଂ। ତେବେ ସମୀରଙ୍କ ବିରୋଧରେ ଆସିଥିବା 25 କୋଟି ଲାଞ୍ଚ ମାମଲାର ଅଭିଯୋଗ ଆସିଥିଲା। ଏନ୍ସିବି ଏହାକୁ ଗୁରୁତର ସହ ଗ୍ରହଣ କରି ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦେଇଛି। ରିପୋର୍ଟ ମିଳିବା ପରେ ସମୀର ପଦରେ ରହିବେ ନା ବିଦା ହେବେ, ତାହା ସ୍ପଷ୍ଟ ହେବ। ତେବେ ସମୀର ୱାଙ୍ଖଡ଼େ ଦିଲ୍ଲୀରେ ପହଞ୍ଚିଛନ୍ତି। ସମୀର ୱାଙ୍ଖଡ଼େଙ୍କୁ ନେଇ ଏନ୍ସିବି ଉପରେ ପ୍ରଶ୍ନ ଉଠିବା ପରେ ମୁମ୍ବାଇ ଏନ୍ସିବି ପକ୍ଷରୁ ଏକ ଆଭ୍ୟନ୍ତର ରିପୋର୍ଟ ଏନ୍ସିବି ଡିଜିଙ୍କୁ ପ୍ରଦାନ କରାଯାଇଛି। ତାଙ୍କ ବିରୋଧରେ ଲାଞ୍ଚ ଅଭିଯୋଗ ଆସିବା ପରେ ସମୀର ମୁମ୍ବାଇ ସେସନ କୋର୍ଟରେ ସତ୍ୟପାଠ ଦାଖଲ କରି ତାଙ୍କ ସହ ତାଙ୍କ ପରିବାରକୁ ଟାର୍ଗେଟ କରାଯାଉଥିବା କହିଛନ୍ତି। ଏପଟେ ସମୀର ୱାଙ୍ଖଡ଼େଙ୍କୁ ଏନ୍ସିପି ନେତା ତଥା ମହାରାଷ୍ଟ୍ର କ୍ୟାବିନେଟ୍ ମନ୍ତ୍ରୀ ନବାବ ମଲ୍ଲିକଙ୍କ ସାନି ଟାର୍ଗେଟ। ଦୁଇ ଜଣ ଏନ୍ସିବି ଅଧିକାରୀ ତାଙ୍କ ପାଖକୁ ପତ୍ର ଲେଖିଥିଲେ। ସେହାକୁ ଏନ୍ସିବି ଡିଜିଙ୍କୁ ପଠାଇ ସମୀରକୁ ତଦନ୍ତରେ ସାମିଲ କରିବାକୁ କହିଥିଲେ। ଦୁଇ ଜଣ ଲୋକଙ୍କ ସାହାଯ୍ୟରେ ସେ ବେଆଇନ ଭାବେ ଲୋକଙ୍କ ଫୋନ୍ ଟ୍ୟାପିଂ କରୁଛନ୍ତି, ମିଛରେ ବହୁ ଲୋକଙ୍କୁ ଫସାଉଛନ୍ତି ବୋଲି କହିଛନ୍ତି ନବାବ ମଲ୍ଲିକ।
समीर वानखेड़े इस शहर में दो लोगों के जरिए फोन, लोगों का फोन टेप कर रहे हैं। लोगों के फोन को कहीं ना कहीं उनको इंटरसेप्ट किया जा रहा है। दो प्राइवेट लोग हैं, एक व्यक्ति मुंबई शहर में है, एक व्यक्ति थाना में है। आज नहीं कल ये भी कि किस तरह से समीर वानखेड़े इस शहर में लोगों की इलीगल फोन टैपिंग कर रहा है, उसके भी पुरावे लोगों के सामने हम रखेंगे।